ଗମ୍ଭୀର ନୀତି, ଅଗରକର ନୀତି, ଶାହା ନୀତି। ତ ସେ ଦେଶର କ୍ରିକେଟର ଭବିଷ୍ୟତ କ'ଣ ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦେଶ ଦେଶର କଥା, ଦେଶଭକ୍ତିର କଥା, କ୍ରିକେଟ ପ୍ରେମୀଙ୍କ ମନୋଭାବର କଥା, ସେଠି ଦୁଇ ତିନିଟି ଲୋକ ପୁରା କ୍ରିକେଟ ଦୁନିଆକୁ ବର୍ବାଦ କରିଦେବାକୁ ବସିଛନ୍ତି, ଭାରତର କ୍ରିକେଟ ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛନ୍ତି। କ'ଣ ସେ କାରଣ ଥିଲା ଯେଉଁଥିପାଇଁ କି ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟେଇ ଶୁଭମନ ଗିଲ୍ଙ୍କୁ କ୍ୟାପ୍ଟେନ୍ସି ଦିଆଗଲା? ଶୁଭମନ ଗିଲ୍ ରିପ୍ଲେସ୍ଡ ରୋହିତ ଶର୍ମା। କ୍ରିକେଟ ବି ଭାରତୀୟ ଜନତା ପାର୍ଟିର ଏକ ଦଳୀୟ ଅଂଶ, କାହିଁକିନା ଅମିତ ଶାହାଙ୍କ ପୁଅ କ୍ରିକେଟ ବୋର୍ଡକୁ ଚଲାଉଛନ୍ତି। ସେଥିପାଇଁ ସବୁକିଛି ଫିକ୍ସିଂ ଆଉ ସେଟିଂରେ ଚାଲିଛି।
बारे में कम सोचते हैं, अपनी टीम के बारे में ज़्यादा सोचते हैं, अपने साथियों के बारे में सोचते हैं, उन्हें कंफर्टेबल करते हैं। उन्हें एहसास है कि एक खिलाड़ी को अगर इनसिक्योरिटी है तो उसकी परफॉर्मेंस नहीं आती है, तो इसलिए किसी को भी इनसिक्योर नहीं होने देते उस टीम में, सबको अपने साथ लेके चलते हैं। यही एक बेहतर कप्तान और लीडर की ज़रूरत होती है और वो जो बखूबी निभा रहे हैं रोहित शर्मा।
କ୍ରିକେଟରୁ ସନ୍ନ୍ୟାସ ନେବେ ରୋହିତ ଶର୍ମା। କେବଳ ରୋହିତ ଶର୍ମା ନୁହେଁ, ବିରାଟ କୋହଲି ବି କ୍ରିକେଟରୁ ସନ୍ନ୍ୟାସ ନେବେ। ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଶା ନୁହେଁ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଉଛି। ଆଉ ଏ କଥା ଏଥିପାଇଁ ଉଠୁଛି ବିସିସିଆଇର ଏକ ଘୋଷଣା ପତ୍ରକୁ ନେଇ। 2027 ୱାର୍ଲଡ କପ୍କୁ ନେଇ ପ୍ଲେୟାର ଲିଷ୍ଟ ଘୋଷଣା ହୋଇଛି, ଆଉ ସେଥିରେ ଶୁଭମନ ଗିଲ୍ଙ୍କର ମୁଣ୍ଡରେ ହାତୀ ସୁନା କଳସ ଢାଳିଛି। ଅର୍ଥାତ୍ Shubman Gill captain, vice captain Shreyas Iyer, Virat Kohli ଆଉ ରୋହିତ ଶର୍ମା କେବଳ ବୃଦ୍ଧ ପ୍ଲେୟାର ହିସାବରେ ଖେଳିବେ। ଆପଣମାନଙ୍କ ଭିତରୁ ଅନେକ ଲୋକଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଏକଥା ସତ ଯେ ଏଭଳି ଚର୍ଚ୍ଚା ମଧ୍ୟ କରାଯାଉଛି। ଆଉ ଏକଥାକୁ କହିଲା ବେଳକୁ ମୋତେ ମଧ୍ୟ କଷ୍ଟ ଲାଗୁଛି ଯେ ବିରାଟ କୋହଲି ଆଉ ରୋହିତ ଶର୍ମା ଭଳି ଫିଟ୍ ପ୍ଲେୟାରକୁ ଏଭଳି ଅପମାନିତ କରାଯାଉଛି। ଆଉ ଇଏ କେବଳ ଦୁଇ ତିନି ଜଣଙ୍କ ପାଇଁ ହେଉଛି। ଜୟ ଶାହା, ଅଜିତ ଅଗରକର ଆଉ ସବୁଠୁ ବଡ଼ ଖେଳାଳି ହେଉଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ପାଇଁ ଏ ସବୁ ନାଟକ ଚାଲିଛି। ଗୌତମ ଗମ୍ଭୀର ନିଜର ପ୍ରତିଶୋଧ ନେଉଛନ୍ତି। ବିଗତ ଦିନରେ ତାଙ୍କ ପ୍ରତି କୁଆଡ଼େ ଅନ୍ୟାୟ ହୋଇଥିଲା, ଆଉ ସେ ଅନ୍ୟାୟର ପ୍ରତିଶୋଧ ସେ ରୋକୋଙ୍କ ଠାରୁ ନେଉଛନ୍ତି। ରୋକୋ ଅର୍ଥ ରୋହିତ କୋହଲି। ଯେତେବେଳେ ଭାରତର କୌଣସି ପ୍ଲେୟାର ମଇଦାନରେ ଥାନ୍ତି, ସମସ୍ତେ ଏକ ହୋଇ କ୍ରିକେଟ ଦେଖନ୍ତି। ଆଉ ଆଇପିଏଲ୍ ଷ୍ଟାର୍ଟ ହେଲେ ସତେ ଯେମିତି ଉଭୟ ଉଭୟଙ୍କର ଗୋଟେ ଶତ୍ରୁ ପାଲଟି ଯାଆନ୍ତି। ସାଙ୍ଗ ହେଇକି ଦେଖୁଥିବା ପ୍ଲେୟାର ମାନେ ଆଇପିଏଲ୍ ଷ୍ଟାର୍ଟ ହେଲେ ନିଜ ନିଜର ଦଳ ପାଇଁ ଲଢ଼େଇ କରନ୍ତି, ନିଜ ଦଳକୁ ଚିୟର ଅପ୍ ଆଉ ଅନ୍ୟକୁ ପରିହାସ କରନ୍ତି। କିନ୍ତୁ ପୁଣି ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ ବା ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ହୁଏ, ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ହୁଏ, ନ୍ୟୁଜିଲାଣ୍ଡ ସହିତ ଭାରତ ଖେଳେ, ସେତେବେଳେ ସମସ୍ତେ ଏକାଠି ହୋଇ ବସନ୍ତି ଆଉ ଇଣ୍ଡିଆକୁ ବା ଭାରତକୁ ଚିୟର ଅପ୍ କରନ୍ତି। ସମସ୍ତଙ୍କ ମନରେ ହୃଦୟରେ ଗୋଟିଏ କଥା ଥାଏ, ଆଜି ଭାରତ ଜିତିବ। ରୋହିତ ଶର୍ମା ଅଛି ଯେପର୍ଯ୍ୟନ୍ତ, ବିରାଟ କୋହଲି ଅଛି ଯେପର୍ଯ୍ୟନ୍ତ, ଭାରତ ଜିତିବ ହିଁ ଜିତିବ।
जितवाना, फाइनल में प्लेयर ऑफ the match बनना। थोड़ा पीछे चलते हैं, 2023 के एक दिवसीय विश्व कप में टीम को फाइनल तक ले जाना, एक ऐसी ब्रांड ऑफ क्रिकेट खिलवाना जो अभी तक देखी नहीं थी किसी ने, and he led by example, he walk the talk यार। सबको बताया कि मैं करके दिखाऊंगा, फिर आप ऐसा काम करो। उस प्रकार का क्रिकेट भारत ने खेला है। एंड लेट्स ऐड यार, जो T20 world cup जितवाया बतौर कप्तान और उसमें भी प्रदर्शन एकदम top class, and that is the legacy. 50 से ज्यादा ओडीआई में अगर किसी ने कप्तानी की है ना, और उसकी अगर आप सूची देखेंगे, विन परसेंटेज देखेंगे, आप कहेंगे वाह रोहित वाह। बट उसके बाद भी, उसके अलावा भी खिलाड़ियों को बनाना, उनको एक नई राह दिखलाना, उनमें विश्वास जताना, टीम को बेहतर बनाना, I think loved by all, admired by all, respected by all, and that is a huge thing. ये लेगेसी तो खैर रोहित शर्मा से कोई ले ही नहीं सकता है।
ତାଙ୍କ ପରେ ସେମିତି କୌଣସି ପ୍ଲେୟାରକୁ ଆଜି ଯାଏ ଲୋକେ ଭରସା କରିପାରୁନାହାନ୍ତି ଯେ ଇଏ ଫିଲ୍ଡରେ ଥିଲେ ଆମ ଜିତ୍ ସୁନିଶ୍ଚିତ। କିଛି କିଛି ପ୍ଲେୟାର୍ସ ଏବେ ଭଲ ଖେଳୁଛନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ କଣ୍ଟିନ୍ୟୁଟି ଦେଖିବାକୁ ମିଳୁନି। ଯଦି ଗୋଟିଏ ଦୁଇଟା ମ୍ୟାଚ୍ରେ ଭଲ ଖେଳୁଛନ୍ତି, ପରବର୍ତ୍ତୀ ମ୍ୟାଚ୍ରେ ଫେଲ୍ ମାରୁଛନ୍ତି, ଆଉ ଫେଲ୍ ମାରୁଛନ୍ତି ପୁଣି ଲଗାତାର ଦୁଇ ତିନିଟି ମ୍ୟାଚ୍ରେ ଫେଲ୍ ମାରୁଛନ୍ତି। ତେଣୁ ତାଙ୍କ ଭିତରେ ଆହୁରି ମ୍ୟାଚୁରିଟିର ଆବଶ୍ୟକତା ରହିଛି, ଆହୁରି କଣ୍ଟିନ୍ୟୁଟିର ଆବଶ୍ୟକତା ରହିଛି ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ ଏଭଳି ଏକ ସ୍ଥିତିରେ କାହା ଭରସାରେ, କାହା ସାହସରେ ଗୌତମ ଗମ୍ଭୀର ଏତେ ବଡ଼ ନିଷ୍ପତ୍ତି ନେଇଛି? କ'ଣ କୋଚ୍ ସର୍ବୋଚ୍ଚ? ଜୟ ଶାହା କ'ଣ କ୍ରିକେଟକୁ ବି ନିଜ ବାପାଙ୍କର ଦଳ ବୋଲି ଭାବି ଦେଇଛନ୍ତି? ଅମିତ ଶାହାଙ୍କର ପୁଅ ବୋଲି ଯାହା ମର୍ଜି ଆସୁଛି କରୁଛନ୍ତି। ଯେତେବେଳେ ଟଙ୍କା କମେଇବା ପାଇଁ, ଆଡଭର୍ଟାଇଜମେଣ୍ଟ ପାଇଁ, ସଟ୍ଟାବାଜି ପାଇଁ ଆବଶ୍ୟକ ପଡୁଛି, हम ट्रॉफी नहीं लेंगे, हम हाथ नहीं मिलाएंगे, पर मैच जरूर खेलेंगे। ହାତ ମିଳେଇବୁନି, ଟ୍ରଫି ନବୁନି, ଖେଳିବୁ କାହିଁକି?
हाथ नहीं मिलाएंगे, ट्रॉफी नहीं लेंगे, अरे खेल क्यों रहे फिर?
ଆମେ ଦେଶଭକ୍ତ, ତେଣୁ ଆମେ ଦୁବାଇରେ ମ୍ୟାଚ୍ କରିଛୁ। ପାକିସ୍ତାନ ସହିତ ଆମ ପ୍ଲେୟାର ହାତ ମିଶାଇ ନାହାନ୍ତି, ଆମେ ଦେଶଭକ୍ତ। ପାକିସ୍ତାନକୁ ଧୂଳି ଚଟେଇ ଦେଲୁ, ଆମେ ଦେଶଭକ୍ତ। ଆଉ ଦେଶ ଭିତରେ ଯାହା ଚାଲିଛି ତାହା କ'ଣ? ଯେଉଁ ପ୍ଲେୟାର ମାନେ ଭାରତକୁ ଆଜି ବିଶ୍ୱ ଦରବାରରେ ଗର୍ବିତ କରିଛନ୍ତି, ଯେଉଁଠି କ୍ରିକେଟ ଅଲିମ୍ପିକରେ ବିରାଟ କୋହଲିଙ୍କୁ କ୍ରିକେଟ ଆଇକନ୍ ଭାବରେ ନିଆଯାଇଛି, ବିରାଟ କୋହଲିଙ୍କର ଫ୍ୟାନ୍ ଫଲୋଇଂ ଆଉ କ୍ରିକେଟର ଫ୍ୟାନ୍ ଫଲୋଇଂକୁ ଦେଖିକି କ୍ରିକେଟକୁ ଅଲିମ୍ପିକରେ ସ୍ଥାନ ଦିଆଯାଇଛି। ଏକଥା ଅନେକ ଥର ଚର୍ଚ୍ଚା ହେଇଛି ଯେ କେବଳ ବିରାଟ କୋହଲିଙ୍କୁ ଦେଖି କ୍ରିକେଟକୁ ଅଲିମ୍ପିକରେ ସ୍ଥାନ ଦିଆଯାଇଛି। ସେଭଳି ପ୍ଲେୟାରଙ୍କୁ, ରୋହିତ ଶର୍ମା ଭଳି ଜଣେ ଦିଗ୍ଗଜ ପ୍ଲେୟାରଙ୍କୁ ରାଜନୀତି କରି ନିଜର ବ୍ୟକ୍ତିଗତ ହିଂସା, କ୍ରୋଧ, ଦ୍ୱେଷକୁ ସାଫଲ୍ୟମଣ୍ଡିତ କରିବା ପାଇଁ, ନିଜର ପ୍ରତିଶୋଧ ପୂରା କରିବା ପାଇଁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଅପମାନିତ କରାଯାଉଛି। ଛି, ଲଜ୍ଜା ଲାଗିବା କଥା। ଆଉ ଏମାନଙ୍କୁ କ୍ରିକେଟ ଦ୍ରୋହୀ ବୋଲି ଘୋଷଣା କରିଦେବା କଥା। ଏମାନଙ୍କ ଭିତରେ ବନ୍ଧୁତ୍ୱର ଭାବନା ନାହିଁ। ଯେତେବେଳେ କି କ୍ରିକେଟ ଖେଳ ଏକ ବନ୍ଧୁତ୍ୱର ଖେଳ ବୋଲି କୁହାଯାଏ, ହାର ଜିତ ଲାଗି ରହିଲେ ବି କୌଣସି ଦଳର ପ୍ଲେୟାର ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱଙ୍କ ପ୍ରତି ଦ୍ୱେଷ ବା ଖରାପ ଉଦ୍ଦେଶ୍ୟ ରଖନ୍ତି ନାହିଁ, ମନ୍ଦ ଭାବନା ରଖନ୍ତି ନାହିଁ, ଶତ୍ରୁତା ରଖନ୍ତି ନାହିଁ। ଭାରତ ପାକିସ୍ତାନର ମ୍ୟାଚ୍ ସରିବା ପରେ ଭାରତ ଆଉ ପାକିସ୍ତାନର ଖେଳାଳିମାନେ ଉଭୟ ଉଭୟଙ୍କ ହାତ ମିଳାନ୍ତି। ଜାନି ଦୁଶ୍ମନ ଯେତେବେଳେ ଦୋସ୍ତି ନିଭାନ୍ତି, କ୍ୟାମେରା ସାମ୍ନାରେ ହଉ ପଛେ, ସେତେବେଳେ ବିଶ୍ୱ ଶାନ୍ତିର ଅପେକ୍ଷା କରେ, ଶାନ୍ତି ପାଇଁ ଆଶା ବାନ୍ଧେ। କିନ୍ତୁ ନିଜ ଦେଶରେ ହିଁ ଶତ୍ରୁତା, ରାଜନୀତି, କୂଟନୀତି, ଗମ୍ଭୀର ନୀତି, ଅଗରକର ନୀତି, ଶାହା ନୀତି। ତ ସେ ଦେଶର କ୍ରିକେଟର ଭବିଷ୍ୟତ କ'ଣ ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଠି ବି ବିଜେପି, କଂଗ୍ରେସ, ରୋହିତ ଶର୍ମା, ବିରାଟ କୋହଲି ତ କୌଣସି ରାଜନୈତିକ ଦଳର କେବେ ପ୍ରଚାର ପ୍ରସାର କରିନାହାନ୍ତି। ତାଙ୍କ ପ୍ରତି କ୍ରିକେଟ ଆସୋସିଏସନର ଏତେ ଶତ୍ରୁତା କ'ଣ ପାଇଁ? ବିରାଟ କୋହଲି ଫିଟନେସର ଆଦର୍ଶ। ରୋହିତ ଶର୍ମା ନିଜକୁ ଫିଟ୍ ରଖିବା ପାଇଁ ଆପ୍ରାଣ ଚେଷ୍ଟା କରି ନିଜର ଟେଷ୍ଟ ଦେଇଛନ୍ତି ଆଉ ଟେଷ୍ଟରେ ପାସ୍ ମଧ୍ୟ କରିଛନ୍ତି।
खेलना चाहेंगे आप?
बिल्कुल।
वही जो 23 में नहीं हुआ उसको फुलफिल करना चाहते हैं।
अच्छा रहेगा अगर ऐसा हुआ तो।
ତେବେ କେଉଁଠି ଭୁଲ ରହିଲା ନା ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ କ୍ରିକେଟରୁ ଅବସର ନେବା ପାଇଁ ବାଧ୍ୟ କରୁଥିବା ସେ ଷଡ଼ଯନ୍ତ୍ରକାରୀ ଗୌତମ ଗମ୍ଭୀର ଆଉ ଅଜିତ ଅଗରକର ଆଉ ଜୟ ଶାହାଙ୍କର ପ୍ଲାନ୍ କାମ କଲାନି ବୋଲି କେବଳ ତାଙ୍କୁ ପ୍ଲେୟାର ଲିଷ୍ଟରେ ରଖିଲେ? କ'ଣ ସେ କାରଣ ଥିଲା ଯେଉଁଥିପାଇଁ କି ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟେଇ ଶୁଭମନ ଗିଲଙ୍କୁ କ୍ୟାପ୍ଟେନ୍ସି ଦିଆଗଲା? ଶୁଭମନ ଗିଲ୍ ରିପ୍ଲେସ୍ଡ ରୋହିତ ଶର୍ମା। ଏ କ'ଣ ମଜାକ ଚାଲିଛି, ଜୋକ୍ ହଉଛି? କାହାକୁ କାହା ସହିତ ତୁଳନା କରାଯାଉଛି? ନୋ ଡାଉଟ୍ ଶୁଭମନ ଗିଲ୍ ଗୋଟେ ଭଲ ପ୍ଲେୟାର, କିନ୍ତୁ ଏବେ ବି କ୍ୟାପ୍ଟେନ୍ସି ଶିଖିବାର ଆବଶ୍ୟକତା ରହିଛି ଶୁଭମନ ଗିଲ୍କୁ। 2ଟା, 3ଟା, 5ଟା, 10ଟା ମ୍ୟାଚ୍ରେ ଆପଣ କ୍ୟାଲକୁଲେଟ୍ କରୁଛନ୍ତି ଯେ ଇଏ ବେଷ୍ଟ କ୍ୟାପ୍ଟେନ୍ ବୋଲି, ନା ଗୁଜରାଟକୁ ଜିତେଇ ଦେଲେ, ଗୁଜରାଟକୁ ଫାଇନାଲକୁ ନେଇଗଲେ, ସେମିଫାଇନାଲକୁ ନେଇଗଲେ, ସେଥିପାଇଁ ତାଙ୍କୁ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ କରାଯାଉଛି। ଇଏ ଆଇପିଏଲ୍ର ମଜାକ ଚାଲିଛି, ଆଇପିଏଲ୍ର ଫିକ୍ସିଂ ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି, ଯୋଉଠି ଦେଶ ଦେଶର କଥା, ଦେଶଭକ୍ତିର କଥା, କ୍ରିକେଟ ପ୍ରେମୀଙ୍କ ମନୋଭାବର କଥା, ସେଠି ଦୁଇ ତିନିଟି ଲୋକ ପୁରା କ୍ରିକେଟ ଦୁନିଆକୁ ବର୍ବାଦ କରିଦେବାକୁ ବସିଛନ୍ତି, ଭାରତର କ୍ରିକେଟ ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛନ୍ତି। ଆମେ ବି ଚାହୁଁଛୁ ଯୁବପିଢ଼ିଙ୍କୁ ସୁଯୋଗ ମିଳୁ, କିନ୍ତୁ ଯୁବପିଢ଼ିଙ୍କୁ ସୁଯୋଗ ଦେବା ପୂର୍ବରୁ ଯେଉଁମାନେ ଯୁବକ ସମୟରୁ ଏପର୍ଯ୍ୟନ୍ତ ନିଜର ସମ୍ପୂର୍ଣ୍ଣ ଜୀବନ କ୍ରିକେଟ ପାଇଁ ଆଉ ଦେଶ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କ ପ୍ରତି ଏତେ ଅପମାନ କାହିଁକି? ହଁ, ଆପଣ କହିପାରନ୍ତି, ଯେଉଁମାନେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ହେଟର ସେମାନେ କହିପାରନ୍ତି ସେଥିପାଇଁ ସେମାନେ କୋଟି କୋଟି ଟଙ୍କା ନେଇଛନ୍ତି। ତ ଆପଣ ନିଅନ୍ତୁ ଆଉ ଆପଣ ସେମିତି କରିକି ଦେଖାନ୍ତୁ। ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା, ଅଛି, ସେଥିପାଇଁ ସେମାନେ ସେସବୁର ଅଧିକାରୀ। କିନ୍ତୁ ଗୌତମ ଗମ୍ଭୀରଙ୍କୁ ଏତେ ସବୁ ଅଧିକାର କିଏ ଦେଉଛି? ରାଜନୀତି କରିବା ପାଇଁ, ଷଡ଼ଯନ୍ତ୍ର ରଚିବା ପାଇଁ କିଏ ସେ ଉତ୍ସାଉଛି? କିଏ ସେ ପରଦା ପଛର ଖଳନାୟକ? ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? କ'ଣ ସତରେ ବିରାଟ କୋହଲି, ରୋହିତ ଶର୍ମାଙ୍କୁ କ୍ରିକେଟ ଦୁନିଆରୁ ସନ୍ନ୍ୟାସ ନେଇଯିବା ଦରକାର? ହଁ ଦର୍ଶକ ବନ୍ଧୁ, ଯଦି ଏମିତି ଅପମାନ ପରେ ଅପମାନ ଜାରି ରହିବ, ହୁଏତ ଟେଷ୍ଟ ଆଉ ଟି20 ଭଳି ୱାନଡେରୁ ବି ରୋକ ୟାନି ରୋହିତ କୋହଲି ଅବସର ନେଇଯିବ, ଆଉ ସେତେବେଳେ କେହି ଆଉ କ୍ରିକେଟ ଦେଖିବେ ବି ନାହିଁ। ଯୋଉ ସୋ କଲ୍ଡ ପଲିଟିସିଆନ ବିଜନେସ୍ ପାଇଁ ଏମିତି ରାଜନୀତି କରୁଛନ୍ତି, ସେମାନଙ୍କର କ୍ରିକେଟକୁ ଆଉ କେହି ଦେଖିବେ ବି ନାହିଁ। ରୋହିତ୍ ଶର୍ମା ଆଉ ବିରାଟ କୋହଲିଙ୍କ ଜାଗା ନେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେହି ଯୁବ ପ୍ଲେୟାର ସେମାନଙ୍କର ସମ୍ପୂର୍ଣ୍ଣ ଜାଗା ନେଇପାରିଲା ଭଳିଆ ଯେତେବେଳେ ଛିଡ଼ା ହେଇପାରିବେ, ସେତେବେଳେ ରୋହିତ୍ ଶର୍ମା ଆଉ ବିରାଟ କୋହଲିଙ୍କୁ ଅବସର ନେବା ପାଇଁ ପରାମର୍ଶ ଦିଅନ୍ତୁ। ସେମାନଙ୍କୁ ବାଧ୍ୟ କରନ୍ତୁନି, ତାଙ୍କୁ ଅପମାନିତ କରନ୍ତୁନି। ଏଭଳି କମେଣ୍ଟସ୍, ଏଭଳି ଭିଡ଼ିଓ ସୋସିଆଲ ମିଡ଼ିଆରେ ଗୋଟେ ପରେ ଗୋଟେ ଭାଇରାଲ ହେବାରେ ଲାଗିଛି। ଆଉ ଏ ସମ୍ପର୍କରେ ଭାରତର ଅନେକ ଦିଗ୍ଗଜ ପ୍ଲେୟାର ନିଜ ନିଜର ମତ ଦେଇଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ରୋହିତ୍ ଶର୍ମାଙ୍କୁ କ୍ୟାପ୍ଟେନ୍ସିରୁ ହଟେଇକି ଶୁଭମନ ଗିଲଙ୍କୁ କାହିଁକି କ୍ୟାପ୍ଟେନ୍ସି ଦିଆଗଲା, ତାହାର ସ୍ପଷ୍ଟୀକରଣ କେହି ଦେବାକୁ ରାଜି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଓଡ଼ିଶାରେ ଥିବା ବିରାଟ ଆଉ ରୋହିତ୍ ଶର୍ମାଙ୍କର ହେଟରମାନଙ୍କର ମୁହଁରେ ଜାବଡା ଲାଗୁ, ଏଭଳି ଦିଗ୍ଗଜ ପ୍ଲେୟାରମାନଙ୍କୁ ସମ୍ମାନ ମିଳୁ। ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଲେଖିବା ଆରମ୍ଭ କରନ୍ତୁ, ଭିଡ଼ିଓ କରିବା ଆରମ୍ଭ କରନ୍ତୁ, ଯେମିତି ବିସିସିଆଇକୁ ଷ୍ଟ୍ରଙ୍ଗ ଡିସିସନ ନେବାକୁ ବାଧ୍ୟ ହେବା। ବୟକଟ୍ ଗୌତମ ଗମ୍ଭୀର ହ୍ୟାଶଟ୍ୟାଗ ଚଲାନ୍ତୁ। କୋଚ୍ ହେବାର ଯୋଗ୍ୟତା ନାହିଁ ବୋଧହୁଏ, ଏମିତି ବି ମଧ୍ୟ ଚର୍ଚ୍ଚା କରାଯାଏ। ଆପଣମାନଙ୍କର ମତାମତ? ଯିଏ ଏବେ ଏବେ ନିଜର କୋଚ୍ର ପ୍ରମାଣ ଦେଇଛନ୍ତି, ଟି20 ଏସିଆ କପ୍ ଜିତେଇଛନ୍ତି, କିନ୍ତୁ ଏତିକି ହିଁ ସଫିସିଏଣ୍ଟ ବୋଲି ଆମେ ଏକଥା ମଧ୍ୟ କହିପାରିବା। କିଛି ଲୋକ ଏମିତି ମଧ୍ୟ ମତ ଦେଉଛନ୍ତି ଯେ ଗମ୍ଭୀର ଭାରତୀୟ ଜନତା ପାର୍ଟିର ନେତା ଥିଲେ, ଆଉ ଏବେ କ୍ରିକେଟ ବି ଭାରତୀୟ ଜନତା ପାର୍ଟିର ଏକ ଦଳୀୟ ଅଂଶ, କାହିଁକିନା ଅମିତ ଶାହାଙ୍କ ପୁଅ କ୍ରିକେଟ ବୋର୍ଡକୁ ଚଲାଉଛନ୍ତି, ସେଥିପାଇଁ ସବୁକିଛି ଫିକ୍ସିଂ ଆଉ ସେଟିଂରେ ଚାଲିଛି। ଲୋକଙ୍କ ଇମୋସନ ସହିତ ଖେଳ ଖେଳାଯାଉଛି। ଲୋକଙ୍କ ଇମୋସନ ସହିତ ବାନ୍ଧି ହୋଇଥିବା ବିରାଟ କୋହଲି ଆଉ ରୋହିତ୍ ଶର୍ମାଙ୍କ ଇମୋସନ ସହିତ ଖେଳ ଖେଳାଯାଉଛି।
बारे में कम सोचते हैं, अपनी टीम के बारे में ज़्यादा सोचते हैं, अपने साथियों के बारे में सोचते हैं, उन्हें कंफर्टेबल करते हैं। उन्हें एहसास है कि एक खिलाड़ी को अगर इनसिक्योरिटी है तो उसकी परफॉर्मेंस नहीं आती है। तो इसलिए किसी को भी इनसिक्योर नहीं होने देते उस टीम में, सबको अपने साथ लेके चलते हैं। यही एक बेहतर कप्तान और लीडर की ज़रूरत होती है और वो जो बखूबी निभा रहे हैं रोहित शर्मा।
ତେବେ ତମାମ ଦିଗକୁ ଯଦି ଆପଣମାନେ ନଜର କରିବେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଅନୁଭବ ହେଉଛି ଏ ସମ୍ପୂର୍ଣ୍ଣ ଚର୍ଚ୍ଚା ଯାହା କରାଯାଉଛି? କ'ଣ ଏସବୁ ପାଇଁ ଗୌତମ ଗମ୍ଭୀର, ଅଜିତ ଅଗରକର, ଜୟ ଶାହା ଦାୟୀ ନା ୟା ପଛରେ ଆଉ କାହାର ହାତ ରହିଛି? ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ଇରଫାନ ପଠାନ, ୟୁବରାଜ ସିଂ, ବୀରେନ୍ଦ୍ର ସେହ୍ୱାଗ, ସୌରଭ ଗାଙ୍ଗୁଲି ଏମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଭାରତୀୟ କ୍ରିକେଟ ବୋର୍ଡରେ ବାସ୍ତବରେ କେଉଁ ରାଜନୀତି ଚାଲିଛି ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।